ବରଗାଡ଼ି ତଳେ ଗଲା ବାପର ଜୀବନ, ପୁଅ ଶୋଭାଯାତ୍ରାରେ ବାପା ମୃତ। ବର ଶୋଭାଯାତ୍ରା ବେଳେ ଘଟିଲା ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ହୋଇପଡ଼ିଛନ୍ତି। ତେବେ ହର୍ଷ ଉଲ୍ଲାସରେ ଚାଲିଥିବା ବାହାଘରରେ ଚାହୁଁ ଚାହୁଁ ଦୁଃଖର ବାତାବରଣ ଛାଇଗଲା। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଘଟିଛି ଏହି ଅଭାବନୀୟ ଦୁଃଖଦ ଘଟଣା। ତେବେ ଅଘଟଣ ପରେ ବି ଉଭୟ ପକ୍ଷର ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୃତକ ହେଉଛନ୍ତି ଲୋଇସିଂହା ଥାନା ଆମପାଲି ଗାଁର ଘିପଲୁ ବାଗ। ସୂଚନା ଅନୁସାରେ, ଆମପାଲି ଗାଁରୁ ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗାଁରୁ ବରଯାତ୍ରୀ ଦଳ ଆସିଥିଲେ। ବାଣ ଫୁଟାଇ ବାଜା ବଜାଇ ବର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ତେବେ ଆଗରେ ଲୋକ ନାଚି ନାଚି ଯାଉଥିଲେ, ପଛରେ ଥିବା ବରଗାଡ଼ିରେ ବର ବସି ଯାଉଥିଲେ। ରାତି 11:30ରେ ହଠାତ୍ ବର ବସିଥିବା ଗାଡ଼ି ଆଗକୁ ଥିବା ବରଯାତ୍ରୀଙ୍କ ଦଳ ଉପରେ ମାଡ଼ି ଯାଇଥିଲା। ଗାଡ଼ିର ଚାପାରେ ବରର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଦିଆଯାଇଛି। Bureau report, around Odisha live.